ହାଇ କରିଦିଅ ବାବୁ, ହାଇ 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 କରିଦିଅ ଏଠି। ହଁ, ଠିକ୍ ଅଛି, ପଢ଼ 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 ପଢ଼। କିଏ କେତେ ପାଠ ଶିଖିଲ? ଏଇଟା କ'ଣ ଏଇଟା? ହଁ, କହିଦିଅ, ପାଠ କହିଦିଅ ବାବା। ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍।
ମୁଁ ରୀନା, ସ୍ୱାଗତ କରୁଛୁ ଆପଣମାନଙ୍କୁ।
ଇଏ ବି ଲାଇଫ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସ୍ ଆଉ ମସ୍ତ ଥିବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜ୍ଞା ସକାଳ 6:30 ହେବ ଆଉ ଆମେ ସମସ୍ତେ ଉଠି ଯାଇଛୁ। ଉଠିକି ତାର ପୁଚି ତାର ସକାଳ 5ଟା ବେଳୁ ଉଠିଛି, ଉଠିକି ତାର ରୋଷେଇ ବସେଇ ଦେଇଛି। କିନ୍ତୁ ବର୍ତ୍ତମାନ ମୁଁ ଉଠିଲି, ମୁଁ ଟିକେ ଗଧ ଅଛି, ତ ଟିକେ ଲେଟ୍ ହେଲା। ଆଉ
ଛାଡ଼।
ହଁ, ଛାଡ଼, ଏଠି ଦେଖ, ହାଇ କରିଦିଅ ବା, ହାଇ କରିଦିଅ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ଆମର ଗୋଟେ ସୁନ୍ଦର କିଚେନ୍ ରୁମ୍, ରୋଷେଇ ରୁମ୍ ଆମର ଏଇଟା। ଏଇଟା ହେଲା ରୋଷେଇ ରୁମ୍। ଏଇଠି ଆମେ ଦେଶୀ ଷ୍ଟାଇଲ୍ ଆମ ରୋଷେଇ କରୁ ଘରେ। ଆଉ ଆଜି ଫ୍ରେଣ୍ଡସ୍ ବନା ହେବ ଆମର ନାଉ ପିଠା। ଇଏ ହେଲା ଶାଳପତ୍ର, ହଁ, ଶାଳପତ୍ରରେ ତିଆରି ଲାଉ ପିଠା ଗୋଟେ ରେସିପି ବନଉଛୁ।
ଶାଳପତ୍ର ଶାଳ ପତ୍ର ତିଆରି ଲାଉ।
ପୁରା ଦେଶୀ ଷ୍ଟାଇଲ୍ର ହେବ। ଆଉ ତାର ପୁଚି ବନଉଛି। ତ ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ଛାଡ଼, କାଟି ହେବ।
ବାବା, ପୁଅକୁ ମୋର ଥଣ୍ଡା ଧରିଯାଇଛି, ଟିକେ କାଶ ହେଉଛି 2 ଦିନ ହେଲାଣି। କାରଣ ଥଣ୍ଡା ଦେଖନ୍ତୁ, 2 ଦିନ ହେଲାଣି ପୁରା ବଢ଼ିଯାଇଛି ଥଣ୍ଡା 2 ଦିନ ହେଲା। ମୁଁ ବି ଜ୍ୟାକେଟ୍ ଲଗେଇ ଦେଇଛି, ବାବୁ ଜ୍ୟାକେଟ୍ ଲଗେଇଛି, କିନ୍ତୁ ପୁଚି ତାର ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, ତାକୁ ଥଣ୍ଡା ନାହିଁ ଜମାରୁ, ହେଲା କି? ଥଣ୍ଡା ଫଣ୍ଡା କିଛି ନାହିଁ, ସିଏ ତାର ଠିକ୍ ଅଛି। ଏବେ ତାର ଖୋଲି ବନେଇବ, ମସଲା ବାଟିବା ପାଇଁ ଏବେ ଯିବ। ତ ମୋର ଟିକେ ସହଯୋଗ ନିହାତି ଦରକାର, କାରଣ ଏକୁଟିଆ ସେ କରିପାରିବ ନାହିଁ। ତ ମୁଁ ଟିକେ ତାକୁ ଏବେ ଲାଉ କଟାରେ ସାହାଯ୍ୟ କରୁଛି, ସେ ତାର ମସଲା ବାଟିବ। ଫ୍ରେଣ୍ଡ, ତ ଚାଲନ୍ତୁ, ଠିକ୍ ଅଛି। ହଁ, ଛୋଟି ଦିଦିଟା ଏଇଟା ଦେଖ, ଏମିତି କରିଦେ, ହାଲୋ କରିଦେବ, ହାଲୋ କରିଦିଅ, ଏମିତି କରିଦେ, ଏମିତି। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଲାଉ କାଟୁଛି ଆଉ ସେ ମସଲା ବାଟିବାରେ ବ୍ୟସ୍ତ ଅଛି, ମୁଁ ଟିକେ ଲାଉ କାଟିବାରେ ବ୍ୟସ୍ତ ଅଛି। ଆଉ ଆଜିର ଯେଉଁ ପିଠାଟା ହେବ, ଏଟା ପୁରୁଣା କାଳିଆ ପିଠା କୁହାଯିବ। ତ ମା ଯେତେବେଳେ ଥିଲା, ମା ତ ବର୍ତ୍ତମାନ ନାହିଁ, ମା ଯେତେବେଳେ ଥିଲା ସେ ଲାଉ ପିଠା କରିକି ଦେଉଥିଲା ଏମିତି। ତ ଆମେ ବି ସେଇଆ ହିଁ ଗୋଟେ ପାରମ୍ପରିକ ଟ୍ରେଡ଼ିସନାଲ୍ ପିଠା କହିଲେ ଚଳେ ଏଇଟା। ଆଉ ଆମେ ବି ସେଇ ପିଠା ବନଉଛୁ, ଲାଉ ପିଠା, ଶାଳପତ୍ର ଖୋଲିରେ ତିଆରି ଲାଉ ପିଠା। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆମର ଗାଁ ଗହଳିରେ ଆଜ୍ଞା ଏମିତି ପିଠା ହୁଏ ଆମର ଏଠି। ଏଟା ହେଉଛି ଗୁଲେଇ ନାଉ, ଏହାକୁ ଆମେ କାଟିକି ବନଉଛୁ। ଆଉ ନହେଲେ ମାର୍କେଟରେ ଗଲେ ତ ଆପଣ ଲମ୍ବା ନାଉ ଦେଖିବା ପାଇଁ ମିଳିବ, କିନ୍ତୁ ଏଟା ଘରୋଇ ନାଉ, ଗୋଟେ ଗୁଲେଇ ନାଉଟା। ଆଉ ସେଇ ନାଉରେ ହିଁ ପିଠା ବର୍ତ୍ତମାନ ହେବ। ବହୁତ ହି ସୁନ୍ଦର ପିଠା। ଆଉ ଆଗରୁ ଆପଣମାନେ ଖାଇଥିବେ, କିନ୍ତୁ ଆମେ ଯେମିତି ଜାଣିଛୁ ସେମିତି ବନଉଛୁ। ଆଶା କରୁଛୁ ଏଇଟା ବି ଭଲ ଲାଗିବ ଆପଣମାନଙ୍କୁ। ଏଠି କ'ଣ କ'ଣ ପଡ଼ିଛି ପୁଚି ଏଠି ମସଲାରେ? ବେଶୀ କିଛି ନାହିଁ, ଖାଲି
ପିଆଜ, ରସୁଣ, ଅଦା, ଲଙ୍କା, ଜିରା।
ଗୋଟା ଜିରା, ସବୁ ବଟା ମସଲା ଆଜ୍ଞା, ଗୁଣ୍ଡ ମସଲା କିଛି ନାହିଁ। ପିଆଜ, ରସୁଣ, ଅଦା, ଲଙ୍କା ଆଉ ଖାଲି ହଳଦୀ ପଡ଼ିବ। ଆଉ ତାପରେ ତାର ପୁଚି ତିଆରି କରିବ।
ବର୍ତ୍ତମାନ ଏବେ ମୁଁ ଶାଳ ପତ୍ରରେ ଖଲି ବନାଉଛି, ତ ଦେଖନ୍ତୁ।
ଦେଖନ୍ତୁ, ପୁଚି ତାର ବନଉଛି ଖଲି, ଶାଳପତ୍ର ତିଆରି ଖଲି। ଆମର ଏପଟେ ବହୁତ ଚାଲେ, ଖଲି ବିକ୍ରି ହୁଏ, ଖଲି ଚଉତି ସବୁ ବିକ୍ରି ହୁଏ। ଆଜି ଏଇ ଶାଳପତ୍ରରେ ତିଆରି ହେଉଛି ପିଠା। ଏଇଟା ଦେଖନ୍ତୁ, ବନେଇଛି ଖଲି, ଡବଲ ଡବଲ ପତ୍ର ତିଆରି ଖଲି। ଏଇଟା ଗୋଟେ ପତ୍ର, ଏଇଟା ଗୋଟେ, ଡବଲ ଡବଲ ପତ୍ରର ଖଲି ତିଆରି ହେଇଛି, ହେଲା କି? ମାନେ ଏଇଠି ଯଦି ପିଠାଟା ରହିବ, ମାନେ ପୋଡ଼ିବ ନାହିଁ ପତ୍ର ଜଲ୍ଦି। ଆଉ ଯଦି ସିଙ୍ଗଲ ପତ୍ର ହେବ, ତା ମାନେ ପିଠା ପୋଡ଼ିଯିବ। ସେଥିପାଇଁ ସେ ବନେଇ ଦେଇଛି ଡବଲ ଖଲି। ଆଉ କଢ଼େଇ ଆମର ଧୁଆ ହେଇଗଲା, ଫୁଙ୍କି ଦିଅ ଟିକେ ନିଆଁଟା। ନାଉ ବର୍ତ୍ତମାନ ଧୁଆ ହେବ।
ଖଲିଟା ଟିକେ ଧୋଇଦେବା ଆଉ।
ହଁ, ଖୋଲି ଧୋଇ ଦିଅ। ଖଲି ଧୁଆ ହେଇଗଲା। ଏଇଟା ହେଲା ମସଲା। ଆଉ ସେଠି ରହିଲା ଗୁଣ୍ଡ ହଳଦୀ ଅଛି, ସେତିକି ହିଁ ମସଲା ଦେବୁ, ବାକି କିଛି ମସଲା ଦେବାର ନାହିଁ। ଏଠି ବର୍ତ୍ତମାନ ତେଲ ପଡ଼ିଲା ଆଉ ୟାକୁ କଷା କରିଦେବା। ସେଟା ହେଲା ଚୁନା, ଆମର ଅରୁଆ ଚାଉଳର ଚୁନା। ଏଇଠି ତାର ମସଲା ପଡ଼ିଲା ଆଉ ଏବେ ହଳଦୀ ପଡ଼ିଗଲା। ଆଉ ଘରେ ଆମର ଏଇଭଳିଆ ଖାଉ ଆଜ୍ଞା, ଘରୋଇ ଖାଦ୍ୟ। ଘୋଡ଼ଣୀ ଦିଆ ହେଇଗଲା, ମସଲା ସିଝୁ। ସ୍ୱାଦ ଅନୁସାରେ ଲୁଣ ଦେଇଦିଅ, ଲୁଣ।
ଲାଉ ଆଉ ଅରୁଆ ଚାଉଳ ଚୁନା ପୁରା ମିକ୍ସ ହେଇଗଲା ବର୍ତ୍ତମାନ।
ମିକ୍ସ।
ଏଇଟା ହେଲା ପଲମ, ମାଟି ପଲମରେ ପିଠା ହେବ।
ତ ବର୍ତ୍ତମାନ ଏବେ ଏଠି ଖଲି ଧରେଇଦେବା।
ହଁ,
ଟିକେ ଗରମ ଅଛି ତ।
ଏଇଟା ଆମର ଖଲିରେ ଏଇଟା ପିଠା, ଆଉ ବହୁତ ସୁନ୍ଦର ଭାବରେ ଏଇଟା ପୁଚି ତାର କରିଦେଇଛି। ତ ଏବେ ନିଆଁରେ ଏଇଟା ବର୍ଷା ହେଲା, ଆଉ ବର୍ତ୍ତମାନ ପିଠା ହେବ। ସିଝିଗଲା ପରେ ପୁଣି ଆପଣମାନଙ୍କୁ ଦେଖେଇବୁ ଆଜ୍ଞା। ଏଇ ପିଠା ସ୍ପେଶାଲି ୟା ପାଇଁ, ଇଏ ହେଲା ରିବୁ ଆଉ ବାପା ଯିଏ ଅଛନ୍ତି, ବାପା ଏବେ ବାହାରେ ଥିବେ, ତାଙ୍କ ପାଇଁ ଏ ପିଠା କରାହେଇଛି। ସକାଳୁ ଏମାନେ ଖାଆନ୍ତି ତ।
କହିଦେବି।
ଏଇଠି ଦେଖନ୍ତୁ ମୋ ପୁଅ ଶୁଭ, ଝିଅ ସବୁ ଏଠି। ଝିଅ ଏଠି ପାଠ ପଢ଼ଉଛି ୟାଙ୍କୁ। ଝିଅ ହାଇ କରିଦିଅ ଟିକେ, ହାଇ କରିଦିଅ ବାବୁ, ହାଇ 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 କରିଦିଅ ଏଠି। ହଁ, ଠିକ୍ ଅଛି, ପଢ଼ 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 ପଢ଼। କିଏ କେତେ ପାଠ ଶିଖିଲ? ଏଇଟା କ'ଣ ଏଇଟା?
କହିଦିଅ, କହିଦିଅ।
ହଁ, କହିଦିଅ, ପାଠ କହିଦିଅ ବାପା। ହଁ, ତାପରେ? ହଁ, ଓ ଆ, ହଁ, ପଢ଼ ପଢ଼। ଦେଖନ୍ତୁ, ପିଠା ବର୍ତ୍ତମାନ ହେଇଗଲାଣି, ମିନିମମ୍ ଅଧଘଣ୍ଟା ହେଲାଣି ପିଠା ବସିଛି। ପିଠା ଦେଖ, ଦେଖାଉଛି ହେଲା କି ନାହିଁ। ପିଠା ହେଇଗଲା ପିଠା।
ହଁ,
ଆଉ କେତେ ସମୟ ପିଠା?
ହେଇଗଲା।
ପିଠା ଅଲରେଡ଼ି ହେଇଗଲା, ଗରମା ଗରମ ପିଠା ଦେଖନ୍ତୁ ପୁରା। ବା ବା ବା, ଖାଇଲା ପରେ ହିଁ କହିବୁ ପିଠା କେମିତି ହେଇଛି ଆଜ୍ଞା, ଠିକ୍ ଅଛି।
ଟିକେ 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 ତାତିଛି।
ବର୍ତ୍ତମାନ ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଶାଳ ପତ୍ରରେ ତିଆରି ଦେଶୀ ଷ୍ଟାଇଲର ଲାଉ ପିଠା। ଆଉ ଏଇଟା ଦେଖିପାରୁଥିବେ, ପୁଅ ସବୁ ଖାଉଛନ୍ତି ଏଠି। କେମିତି ଲାଗୁଛି ବାବୁ ପିଠା? ବଢ଼ିଆ ଲାଗୁଛି। ଆଚ୍ଛା, ଝିଅ କେମିତି ଲାଗୁଛି ପିଠା? ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ ହୁଁ ଏଇଟା ହେଇଗଲା ପିଠା, ବହୁତ ସ୍ୱାଦିଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁଆଦିଆ ଲାଗୁଛି ପିଠା।
ତୋତେ ନାହିଁ ତାତେ ତୁଇ ସାନଟା ଖା।
ତ ଫ୍ରେଣ୍ଡସ୍, ପିଠା ତୁମେ ବହୁତ ଏନ୍ଜୟର ସହିତ ଖାଇଲୁ। ଆଉ ତ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଆଜ୍ଞା, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ।